ହେଇକି ତାଙ୍କ ଦେହ ଖରାପ ହେଇଗଲା। ଆଉ ସେଇ କଥା ଶୁଣିକି ମୁଁ ପୁରା ଏତେ ଟେନସନରେ। ଚାଲନ୍ତୁ, ମୁଁ ମୋର ଖେଚେଡ଼ି ରେସିପି ସେୟାର। ଫୋପାଡ଼ିଛ, ସାରା ସାମାନ ନିଚେ ଫେଙ୍କ ଲିଆ। ତଳେ ଫୋପାଡ଼ି। ଆମେ ଟିକେ ଯାଉଛୁ ତଳକୁ, ଚାଲିକି ଆସିବୁ।
Hi friend, good morning, welcome to our channel M Status Quo. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଏମିତି ସମସ୍ତେ ଭଲରେ ଥାଆନ୍ତୁ, ଏହା ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି। ଆଉ ଦେଖନ୍ତୁ ଅନମୋଲ କ'ଣ କରୁଛି। ଅନମୋଲ, କ'ଣ ଗୀତ ଗାଉଛ କାଇଁ?
Oh, beautiful.
ସେ ଗୋଟେ ରାଇମ୍ସ ଗାଉଛି। ଆଉ ବର୍ତ୍ତମାନ କାର୍ତ୍ତିକ ମାସ ସରିଲା, ବର୍ତ୍ତମାନ ମାର୍ଗଶିର ମାସ ଷ୍ଟାର୍ଟ ହେଲା। ଆଜି ହେଉଛି ପ୍ରଥମ ପାଳି ଗୁରୁବାର ମାର୍ଗଶିର ମାସର। ଆଉ ସମସ୍ତେ ଓଡ଼ିଶାରେ ଆଜି ପୁରା ଘର ଘରେ ଚିତା ପିଠାପଣା ସବୁ ଆରମ୍ଭ ହୋଇଯାଇଥିବ। ଠାକୁରଙ୍କ ପୂଜା ହୁଏ, ମାଣବସା ହୁଏ ଆଜି।
No, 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 no.
No! God, please, no!
ବର୍ତ୍ତମାନ ମାର୍ଗଶିର ମାସ ଷ୍ଟାର୍ଟ ହେଇଯାଇଛି। ଏଇଟା ହେଉଛି ମାର୍ଗଶିର ମାସର ଅଲାଗି ପାଳି। ଆଉ ଚାଲନ୍ତୁ ଦେଖିବା ରାନୀ କ'ଣ କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ନାନୀଙ୍କର ପୂଜା ଚାଲିଛି। ଅନମୋଲ ଏଇଠି ପୁରା ଟିଭି ଦେଖିବାରେ ବ୍ୟସ୍ତ ଅନମୋଲ।
ମାଙ୍କୁ ଦେଖ।
One hour later.
ଏଇନେ ଯାଉଛୁ, ଏଇ ଅଫିସ ଯିବେ ତ ମାଙ୍କୁ ଛାଡ଼ିବାକୁ ଆସିଛି। ଦେଖନ୍ତୁ ମୋ ଚିତା। ଆଉ ଅନମୋଲ ପୁରା ଛାଡ଼ିବ ବୋଲିକା ପୁରା ଅପେକ୍ଷା କରିକି ଅଛି, ବାପାଙ୍କୁ କେତେବେଳେ ଛାଡ଼ିବ। ତା ଉପରେ ଯାଇକି ପାଦ ପକଉଛି, ଗଲା। ଯାଇନି, ଆପଣଙ୍କୁ ଦେଖେଇବି ମୁଁ ତାଙ୍କୁ ଛାଡ଼ିକି ଆସିଲା ପରେ। ବାଏ। ଆଗୁଆ ଆଗୁଆ ଚାଲିଛି, ପ୍ୟାଣ୍ଟ ପିନ୍ଧିନି, ଯାଇଛି ବାହାରିକି ବାହାଦୁରିଆ। ବାଏ ପାପା, ବାଏ। କୁଆଡ଼େ ଗଲେ ପାପା? Office, office, bye. ଚାଲନ୍ତୁ ଦେଖେଇବି ମୁଁ କେମିତି ପକେଇଥିଲି ଚିତା ଆଜି। ତ ଆପଣ ତ ଦେଖିଲେ କେମିତି ମୋର ଥିଲା ଲକ୍ଷ୍ମୀ ପୂଜା ଆଉ ମା କେତେ ସୁନ୍ଦର ଦେଖାଯାଉଥିଲେ। ଆଜି ତ ମୁଁ କ୍ଷୀରି ବି କରିଥିଲି ମାଆଙ୍କ ପୂଜା ପାଇଁ, ସୁନ୍ଦର ସହଜ ରେସିପି ବି ମୁଁ କରିଥିଲି ଆଉ ଆପଣଙ୍କ ସହିତ ସର୍ଟ ଭିଡ଼ିଓରେ ବି ସେୟାର କରିବି। ଆକ୍ଚୁଆଲି ଗୋଟେ କଥା ହେଲା କି ମାମାଙ୍କ ଦେହ ଖରାପ ହେଇଗଲା, ମାନେ ମୋ ମାମାଙ୍କ ଦେହ ଏମିତି ହାଇ ବିପି ହେଇକି ତାଙ୍କ ଦେହ ଖରାପ ହେଇଗଲା। ଆଉ ସେଇ କଥା ଶୁଣିକି ମୁଁ ପୁରା ଏତେ ଟେନସନରେ ଥିଲି, ମୋ ମୁଣ୍ଡ ପୁରା କାମ କଲାନି ଆଉ ମୁଁ ସେତେବେଳଠୁ ବି ଭିଡ଼ିଓ କରିନଥିଲି। ତ ଏଇନେ ଜଷ୍ଟ ମାମାଙ୍କ ସହିତ କଥା ହେଲି ଆଉ ମାମା ଏବେ ଟିକେ ଭଲ ଅଛନ୍ତି। ଦୂରରେ ରହିଲେ ଏଇ ଅସୁବିଧା କି ଆପଣ ଜାଣିପାରିବେନି, ସାମ୍ନାସାମ୍ନି ଦେଖିଲେ ହଁ ଗୋଟେ ଜାଣିବେ, ଦୂରରେ ରହିଲେ ଭାରି ଚିନ୍ତା ରହିବ। ତ ମୁଁ ତ ମାମାଙ୍କୁ ଦେଖିପାରୁନି, ସେଇଆକୁ ଦେଖିକି ମୋର ବହୁତ ହି ଚିନ୍ତା ହେଇଥିଲା। ଏଇନେ ଜଷ୍ଟ ମାମାଙ୍କ ସହିତ କଥା ହେଲି ଆଉ ମାମା ଟିକେ ଏବେ ଭଲ ଅଛନ୍ତି, ସେଇ କଥା ଜାଣିକି ମୁଁ ଏଇନେ ଭିଡ଼ିଓ କଲି, ନହେଲେ ନାହିଁ ମୋ ମନ ଜମାରୁ ହଉନଥିଲା ଭିଡ଼ିଓ କରିବାକୁ। ଆଉ ଆପଣ ତ ଲକ୍ଷ୍ମୀ ପୂଜା ମୋର ଦେଖି ସାରିବେ। ଅଲାଗି ପାଳି, ଭଗବାନଙ୍କୁ ତ ଖାଇବା ପୂଜା ହେବାର ନାହିଁ ଫାଷ୍ଟ ପାଳିରେ। ତ ଆମେ ଆଜି ଇଏ କହିଲେ ମୁଁ ଅଫିସ ଜଲ୍ଦି ଅଛି ପଳେଇବି। ଆମେ କହିଲୁ ମା ପୁଅ କ'ଣ କରିବୁ, ଖେଚେଡ଼ି କରିକି ଖାଇଦେବା। ତ ମୁଁ ଗୋଟେ ସହଜ ବାଲା ଖେଚେଡ଼ି, ମାନେ ମୋ ପାଖରେ ତ ନା ନଡ଼ିଆ ଅଛି ନା ବେଶୀ ଭେଜିଟେବୁଲ୍ସ ଅଛି, ତ ନର୍ମାଲି ଗୋଟେ ଖେଚେଡ଼ି କରିବୁ ଖାଇବୁ। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ସେୟାର କରିବି କେମିତି କରିଛି ମୁଁ ଖେଚେଡ଼ି। ଆଉ ଏଇନେ ତ ଅନମୋଲର ଚାଲିଛି ଖେଳ, ଚାଲନ୍ତୁ ଦେଖେଇବି। ଦେଖନ୍ତୁ ଅନମୋଲ ହେଇଯାଇଛି ହିରୋ।
ଆଉ ତାର ଚାଲିଛି କାରସାତି। ଆଉ ସିଏ ମୋତେ ତ ହଇରାଣ କରିବାର ନାହିଁ, ମୁଁ ଲକ୍ଷ୍ମୀ ପୂଜା ଭଲସେ କଲି, ତାର ଲକ୍ଷ୍ମୀ ପୂଜା ସହିତ କିଛି ନାହିଁ। ସିଏ ତାର ବିନା ଇଏରେ ତାର ଖେଳ ଚଲେଇଛି। ମୋର ମେସିନ୍ ଅଛି ଏଇ ରୁମ୍ରେ, ଆଉ ତାର ମେସିନ୍କୁ ଚଲେଇବାକୁ ବହୁତ ହି ଆଗ୍ରହ। ମୁଁ ବେଳେ ବେଳେ ଚଲାଉଛି, ତାକୁ ସିଲ୍ ରଖୁଛି। ଆଉ ଅନମୋଲ ଦେଖନ୍ତୁ କେମିତି ତାର ଚଲେଇଛି ସେଥିରେ କାମ।
No, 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 no.
अनमोल, क्या कर रहे हो नन्नू? हाय करो सबको, सबको हाय करो, हाय कर दियो नन्नू। हाय हाय। ଆଉ ଦେଖନ୍ତୁ କ୍ଲାଇମେଟ୍ ବି ବହୁତ ହି ସୁନ୍ଦର ଅଛି, ଆଉ ବହୁତ ସାରା ଲୋକ ବି ହ୍ୱାଇଟ୍ କଲର୍ ଶାଢ଼ୀ ପିନ୍ଧିଛନ୍ତି। ମାନେ ବାଙ୍ଗାଲୋରରେ ବି ବହୁତ ସାରା ଓଡ଼ିଆ ଅଛନ୍ତି, ଏଇଟା ଆଉ ତ କହିହେବନି, ଓଡ଼ିଆ ଚାରିଆଡ଼େ। ଆଉ ଓଡ଼ିଶା ତ ସବୁବେଳେ ୟୁନିକ୍, କାରଣ ଯେହେତୁ ଏତେ ପ୍ରକାର ଫେଷ୍ଟିଭାଲ ଓଡ଼ିଶାରେ ହିଁ ଥାଏ, ତ ମୁଁ ତ ବହୁତ ହି ଭଲ ପାଏ ଓଡ଼ିଶା ସେଇଥିପାଇଁ, କାରଣ ମୋତେ ତ ବହୁତ ହି ପର୍ବପର୍ବାଣୀ ବହୁତ ହି ପସନ୍ଦ। ବାଙ୍ଗାଲୋରରେ ନହେଲେ ବି ମୁଁ ସବୁ ସେଲିବ୍ରେଟ୍ କରେ। ତ ଏଇନେ ତ ଯାଉଛି ଖେଚେଡ଼ି କରିବି, ତ ଚାଲନ୍ତୁ ମୁଁ ମୋର ଖେଚେଡ଼ି ରେସିପି ସେୟାର କରିବି।
ତ ଖେଚୁଡ଼ି କରିବା ପାଇଁ ମୁଁ ଗୋଟେ ଗିନାରେ ମାପିକି ଚାଉଳ ଆଉ ଡାଲିକୁ ଭଲସେ ନେଇକି ତାକୁ ଧୋଇ ଦେଇଛି ଭଲ ଭାବରେ, ଆଉ ତାକୁ ଟିକେ ବତୁରିବାକୁ ଛାଡ଼ି ଦେଇଛି।
ଚାଲନ୍ତୁ।
ଆଉ ମୋ ପାଖରେ ତ କେବଳ ଆଳୁ, ବିନ୍ସ, ଗାଜର ହିଁ ଥିଲା, ମୁଁ ସେଇଥିରେ ହିଁ କରିବି। ଦେଖନ୍ତୁ, ମୁଁ ଦିଟାକୁ ବଡ଼ ବଡ଼ ସାଇଜ୍ କାଟୁଛି ଆଉ ସବୁକୁ ଛୋଟ ଛୋଟ ସାଇଜ୍ କାଟୁଛି। ଏଇଟା ପରେ ହିଁ ଆପଣଙ୍କୁ ଜଣା ପଡ଼ିବ କି କ'ଣ ପାଇଁ ମୁଁ କଲି। ତ ଦେଖନ୍ତୁ, ତାପରେ ଏଇଠି ବିନ୍ସ ବି ବଡ଼ ସାଇଜ୍ କାଟିଲି ଆଉ ଅଳ୍ପ ବିନ୍ସକୁ ଛୋଟ ଛୋଟ ଭଳିକା କାଟିଲି, କାରଣ ମୋ ସହିତ ଅନମୋଲ ବି ଖାଇବାର ଥିଲା ଖେଚେଡ଼ି। ତ ଆପଣମାନେ ଏମିତି ବଡ଼ ସାଇଜ୍ କାଟିବେ, କିନ୍ତୁ ଯେହେତୁ ମୋ ସହିତ ଅନମୋଲ ଖାଇବାର ଥିଲା ତ ସେଥିପାଇଁ ତାକୁ ଛୋଟ ଛୋଟ ବିନ୍ସ ଡାଇରେକ୍ଟ ଖାଇବାକୁ। ତାପରେ ଗାଜରକୁ ବି ଛୋଟ ଛୋଟ କାଟିନେଲି। ଏଥିରେ ଗ୍ରୀନ୍ ମଟର କିଛି ମୁଁ ଆଡ୍ କରିଦେଇଛି। ଦେଖନ୍ତୁ, ତ ହେଇଗଲା ଏତିକି ପରିବା କଟା। ଏବେ ମୁଁ ଚୁଲିରେ ପ୍ରେସର କୁକର ବସେଇଦେଲି ଆଉ ଏବେ ନେଉଛି 2 ଚାମଚ ଗୁଆ ଘିଅ ଆଉ ଜିରା ଆଉ ଶୁଖିଲା ଲଙ୍କା ମୁଁ ଆଡ୍ କରିଦଉଛି। ଆପଣ ଚାହିଁଲେ ଗୋଟା ମସଲା, ତେଜପତ୍ର, ଡାଲଚିନି ଏକା ଆଡ୍ କରିବେ। ଅନମୋଲ ଯେହେତୁ ଖାଇପାରେନି ତ ମୁଁ ସେଥିପାଇଁ ଆଡ୍ କରିନି ଏଥିରେ। ଆପଣମାନେ ଆଡ୍ ନିହାତି ଭାବେ କରିବେ, ବହୁତ ହି ଭଲ ଇଏ ଆସେ। ତ ତାପରେ ଦେଖନ୍ତୁ, ମୁଁ ଏଠି ଚାଉଳ ଡାଲିକୁ ନେଇଯାଇଛି, ଯେତିକି ଥିଲା ଭେଜିଟେବୁଲ୍ସ ସେସବୁକୁ ବି ମୁଁ ଆଡ୍ କରିଦେଇଛି, କାରଣ ଟିକେ ତେଲରେ ଭାଜି ହେବା ପାଇଁ ଟିକେ ରଖିବାକୁ ପଡେ, ତ ସେଥିପାଇଁ ମୁଁ ଏକାଠି ସବୁତକ ହିଁ ଆଡ୍ କରିଦିଏ। ଯେହେତୁ ମୁଁ ଅଦା ଏଥିରେ ପକେଇନି, ଲାଷ୍ଟକୁ ପକଉଛି, କାରଣ ଅଦା କୋରେଇକି ପକଉଛି, ତ ସେଥିପାଇଁ ମୁଁ ଲାଷ୍ଟରେ ପକାଏ ତାକୁ, ଯେମିତିକି ଅଦା ବେଶୀ ପୁରା ଛାଣିଲା ଟାଇପର ହେବନି। ତାପରେ ଲୁଣ ହଳଦୀ ନେଇକି ତାକୁ ଗୋଳେଇ ଦେଲି। ଆଉ ଯୋଉ କପରେ ମୁଁ ମାପିକି ନେଇଥିଲି ଚାଉଳ ଡାଲି, ତ ସେଇ ମାପରେ ହିଁ 2 ଗୁଣ ତାର ପାଣି ଆଡ୍ କଲି ଆଉ କିଛି ଏକ୍ସଟ୍ରା ଆଡ୍ କଲି, କାରଣ ଯେହେତୁ ଅନମୋଲ ବି ଖାଇବାର ଥିଲା। ଆପଣମାନେ ଆଡ୍ କଲେ ବି ଭଲ। ଆଉ ଯେହେତୁ ମୁଁ କ୍ଷୀରି ତିଆରି କରିଥିଲି ଆଉ ସେଥିରେ ଟିକେ ଭାଜିକି ରଖିଥିଲି କାଜୁ ବାଦାମ ଏକ୍ସଟ୍ରା, ତ ସେଇଆକୁ ଆଡ୍ କରିନେଲି ଏଥିରେ। ତାପରେ ଟିକେ ଚିନି ପକେଇକି ଟିକେ ସ୍ୱାଦଟା ଟିକେ ଭଲ ରହିବା ପାଇଁ ତାପରେ ମୁଁ ଘୋଡ଼ଣୀ ଘୋଡ଼େଇ ଦେଲି ଆଉ ଗ୍ୟାସର ଫ୍ଲେମକୁ କରିଦେଲି ଲୋ। ଆପଣମାନେ ମନେ ରଖିବେ କି ଆପଣ ଯଦି ସାଙ୍ଗେ ସାଙ୍ଗେ କାଢ଼ିବାର ଅଛି 2ଟା ହୁଇସିଲ୍, ଆଉ ଯଦି କିଛି ସମୟ ଅଛି ଆପଣଙ୍କ ପାଖରେ ଗୋଟେ ହୁଇସିଲ୍, ଆଉ ହୁଇସିଲ୍ ଯିବା ପର୍ଯ୍ୟନ୍ତ ରଖିବେ।
A few moments later.
ତ ଦେଖନ୍ତୁ, ଏବେ ହେଇଗଲା ଖେଚେଡ଼ି ଆଉ ବହୁତ ହି ସୁନ୍ଦର ସେ ହେଇଛି। ଦେଖନ୍ତୁ, ମୁଁ ପ୍ଲେଟକୁ କାଢିବି ଆଉ କେମିତି ଦେଖାଯାଉଛି, ବହୁତ ହି ପୁରା ଖିଲା ଖିଲା ସା ହେଇଛି।
ତ ହେଇଗଲା ମୋର ଖେଚେଡ଼ି ଆଉ ଆଳୁ ପାଗ ପ୍ରସ୍ତୁତି। ଆଉ ଆପଣମାନେ ଜାଣିପାରୁଥିବେ କାହିଁକି ମୁଁ ବଡ଼ ବଡ଼ ଆଳୁ ଦୁଇଟା ପକେଇଥିଲି। ତ ମୁଁ ପାଗ କରିକି ଖାଇବି ବୋଲିକା। ଖେଚେଡ଼ିକୁ ଏ ପାଗ ବହୁତ ହି ବଢ଼ିଆ ଲାଗେ, ମାନେ ଖେଚେଡ଼ି ଏକବନି ଯେଉଁଟା ଆମ ଆଡ଼େ କୁହନ୍ତି, ତ ଖେଚେଡ଼ି ଏକବନି, ତ ସେଇଟା ଚାଲନ୍ତୁ ମୁଁ ଖାଇବି। ଆଉ ଟେଷ୍ଟ ତ ନିହାତି ଭାବେ ଭଲ ହେଇଥିବ, ଆଉ ଭଲ ଦିନ ମାନେ ଆହୁରି ଭଲ ହେଇଥିବ। ତ ପାଗ ଟିକେ ନହେଲେ ହବ। ମୋ ପାଖରେ ଅଛି ବୋଟଲ, ଆଉ ଟିକେ ପାଗ ହବ, ଲେମ୍ବୁ ଲଙ୍କା ପାଗ ଅଲଗା ପୁରା ମଜା। ମୋର ସବୁଠୁ ଫେଭରେଟ୍ ଇଏ ଯେତେବେଳେ ଜଲ୍ଦି ଥାଏ ଅଫିସ୍ ଯିବା ପାଇଁ, ତ ମୁଁ କେତେ କେତେ ଥର ଏଇଆକୁ କରିଦିଏ, ସେ ନେଇକି ଯାଆନ୍ତି, ଆଉ ବହୁତ ହି ଖୁସି ହୁଅନ୍ତି ଖାଇକି।
A few moments later.
ମତେ ଦେଖିକି ଅନମୋଲ ଆଉ ରହିପାରିଲାନି, ପଳେଇ ଆସିଛି ଶୋଇକି ଉଠିକି।
ମୁଁ କହିଲି ହଉ, ମୁଁ ଖାଉଛି ତ ତୁ ମୋ ସହିତ ଖା। ଆଉ ଦେଖିବେ ଏଇନେ ଖେଚେଡ଼ି ଖାଇକି କେମିତି ଖୁସି ହବ। ମୁଁ ତାରି ସକାଶୁ ସେଇଠୁ ଉଠିକି ଆଇଲି, କାରଣ ସେ ମୋ ସହିତ ନ ବସିକି ଖାଇଲେ ସେଇଠି ଖାଲି ଭିଡ଼ିବ, ଯାଇକି ସେ ଡାଇନିଂରେ ଚଢ଼ିବ। ନିଅ, ତାକୁ ବି ଏକ ମାନେ ମୁଁ ତା ପାଇଁ ଖେଚେଡ଼ି କରେ ଟିକେ ପାଣିଆ ପାଣିଆ, ଟିକେ ଟାଣ ହେଲେ। ଏବେ ଆଜିକାଲିକା ସିଏ ଟିକେ ଖାଇଦଉଛି ଟାଣ, ନହେଲେ ନାହିଁ ସିଏ ଟାଣ ହେଲେ ବି ଖାଇବ, ନରମ ହେଲେ ବି ଖାଇବ। ତାକୁ ବି ଖେଚେଡ଼ି ପସନ୍ଦ। ଦେଖନ୍ତୁ କେତେ ଖୁସିରେ ଖାଉଛି। ଦେଖନ୍ତୁ, ଖାଇସାରିଲା ପରେ ଆସିକି ଏଇ ରୁମ୍ରେ ଆସିକି ଏଇପଟେ ନେଇକି ଜିନିଷ କେମିତି ତଳକୁ ଫୋପାଡ଼ିଛି। କ'ଣ ଫୋପାଡ଼ିଲ ନନୁ? କ'ଣ ଫୋପାଡ଼ିଲ? କ'ଣ ଫୋପାଡ଼ିଛ? ଯାଉଛି ଯିବି ତଳକୁ, କ'ଣ ଫୋପାଡ଼ିଛି ମୁଁ ଦେଖିଲି ମୋ ଆଖି ଆଗରେ, କ'ଣ ଫୋପାଡ଼ି ଦେଲା ତଳକୁ। କ'ଣ ଗୋଟେ ଜିନିଷ ହେଇଥିବ କାଳେ, ଯାଉଛୁ ଦେଖିକି ନେଇକି ଆସିବୁ। ଦେଖନ୍ତୁ କ'ଣ ତଳକୁ ଯାଉଛି, ଆଣ୍ଟିଙ୍କ ସହିତ ମିଶୁଛି।
सब सामान
हाँ, सारा सामान नीचे फेंक लिया।
नीचे डाला। अच्छा नहीं ना, नहीं डालना। अच्छा, नीचे नहीं डालना।
अनमोल भैया कहाँ है भैया?
नीचे कौन है?
हाँ।
हाँ, कौन है?
हाँ, देखो देखो, भैया को देख के खुश हो रहा है।
भैया।
ତ ରାସ୍ତାରେ ଦେଖାଯାଇଥିଲେ ଆଣ୍ଟି ଆଉ ଅନମୋଲର ବି ଗୋଟେ ଭାଇ ଦେଖାଯାଇଥିଲେ। ଅନମୋଲ ତାକୁ ପିଲା ବେଳୁ ଚିହ୍ନିଛନ୍ତି ସେ ଭାଇଙ୍କୁ। ତାପରେ ତାଙ୍କ ସହିତ ଟିକେ ଗପିଲୁ। ତଳକୁ ଯାଇକି ଦେଖିଲା ବେଳକୁ କ'ଣ ଫୋପାଡ଼ିଛି ଅନମୋଲ ଦେଖନ୍ତୁ।
No, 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 no.
ଝାଡ଼ୁ, ଘରର ଝାଡ଼ୁଟାକୁ ନେଇକି ତଳକୁ ଫୋପାଡ଼ିଛି। ଆଉ ଏଇ ଆନିମଲ ଗୁଡ଼ାକ ତା ପାଇଁ କିଣିକି ଆଣିଥିଲି, ତଳେ ଫୋପାଡ଼ିଥିଲା। କାଇଁ ଫୋପାଡ଼ିଥିଲ? ମୁଁ କହୁଛି ଝାଡ଼ୁ କାଇଁ, ଝାଡ଼ୁ କାଇଁ ଘରର, ଦେଖିଲା ବେଳକୁ ଘରର ଝାଡ଼ୁ ଯାଇକି ତଳେ ପଡ଼ିଛି। କଣ କହିବେ, ପୁରା ମୁଣ୍ଡ ଖରାପ କରିଦଉଛି। ଝରକା ଖୋଲିକି, ତାପରେ ଜାଲିର କବାଟ ଖୋଲିକି, ତାପରେ କାଚର କବାଟ ଖୋଲିକି। ଏଇନା ଦେଖନ୍ତୁ ଅନମୋଲ ପୁରା ରେଡି ହେଇଗଲାଣି। ଆମେ ଟିକେ ଯାଉଛୁ ତଳକୁ, ଚାଲିକି ଆସିବୁ। ଆଣ୍ଟିଙ୍କ ସହିତ ଯାଉଛୁ ସବୁଦିନ। ଆଣ୍ଟି ଅଙ୍କଲ କବାଟ ପକେଇକି ପଳେଇଲେ। ତ ଆମେ ବାହାରିଲୁ, ତଳେ ଟିକେ ଚଲାଚଲି କରିବୁ, ତାପରେ ଯାଇକି ଆସିବୁ। ଦେଖନ୍ତୁ ଅନମୋଲ, ହାଇ କର, ହାଇ। ହଁ।
ତ ଅଧଘଣ୍ଟା ଚାଲିଲା ପରେ ଆମେ ଦେଖନ୍ତୁ ସମସ୍ତେ ହାଲିଆଇକି ବସି ପଡ଼ିଲୁ। ସମସ୍ତେ ଯାଇଥିଲେ ଚାଲିବାକୁ, ଆଉ ଚାଲି ସାରିଲା ପରେ ଦେଖନ୍ତୁ ଏଇଠି ବସିକି କଥାବାର୍ତ୍ତା ହଉଥିଲେ। ଅନମୋଲର ସାଙ୍ଗ ସୋମ ବି ଦେଖାହେଲା, ଆଉ ଅନମୋଲ ଖେଳିଲା ବହୁତ ସାରା ଖେଳ।
ତ ଆମେ ପଳେଇ ଆସିଲୁଣି ପୁରା ୱାକ୍ କରିକି। ଆଉ ଏଇନେ ଅଛି ଅନମୋଲର ପାଠ ପଢା ଟାଇମ୍, ତ ଟିକେ ପାଠ ପଢିବ। ଆଉ ଦେଖନ୍ତୁ ତା ପାଠ ପଢା ପାଇଁ କଣ ଆସିଛି। ହଁ, ୱା ୱା କହିକି ସବୁଆଡେ ଫୋପାଡ଼। ଦେଖନ୍ତୁ ତା ପାଠ ପଢାକୁ ଦେଖନ୍ତୁ। ଅନମୋଲ, ଅନମୋଲ, डॉग कहाँ है? डॉग रुको, सब रखो, अंदर रखो, फिर दिखाना। डॉग कहाँ है? डॉग, गुड बॉय। और कैट, कैट कहाँ है? Cat, good boy. और सीप कहाँ है? सीप। और काव, काव कहाँ है? काव, नन्नू काव कहाँ है? दिखाओ। ଦେଖନ୍ତୁ, ଯଦି ନ ପଶୁଛି ତାକୁ ପୁରା ମାନେ ଜବର ହେଇକି ତାକୁ ପଶୁଛି। ଦେଖନ୍ତୁ ପଶେଇଦେଲା। କାଉ କାଇଁ? କାଉ, କାଉ ଦେଖାଅ, କାଉ। ହଁ, ଗୁଡ ବୟ। କାଉ ଦେଖେ, ଫୋପାଡ଼ି ଦେଲା କାଉଟାକୁ। କାଉ ଦେଖନ୍ତୁ, କାଉ। ତ ଏଇଠି ଅଛି କାଉ। ଆଉ ଚିକେନ କାଇଁ? ଚିକେନ, ଚିକେନ କୋଉଟା? Good boy. ଆଉ ରାବିଟ, ରାବିଟ कहाँ है? ରାବିଟ, ଗୁଡ ବୟ। ଦିଖାଅ ରାବିଟ ଦିଅ। ଆଉ ଡଙ୍କି कहाँ है? ଡଙ୍କି, ଡଙ୍କି कहाँ है नन्नू? डंकी, डंकी कहाँ है? काऊ नहीं, डंकी दिखाओ, डंकी दिखाओ। फास्ट फास्ट डंकी दिखाओ। पिग कहाँ है? पिग कौन सा वाला है पिग? गुड बॉय। निकालो, दो पिग, दो पिग, दो।
डंकी दो, डंकी। डंकी कौन सा है? डंकी ये सीप है। डंकी को क्या है ये? ତ ଡଙ୍କିକୁ ଛାଡ଼ିକି ତାର ସବୁ ତକ ମନେ ଅଛି, ଡଙ୍କିଟା ଟିକେ କନଫ୍ୟୁଜ ହଉଛି। ଦେଖନ୍ତୁ, ଆଉ ମାମାଙ୍କ ଦେହ ବି ଟିକେ ଭଲ ହେଇଗଲାଣି, ମୋ ମନ ଶୁଣିକି ଟିକେ ଖୁସି ଲାଗୁଛି। ମାନେ ଆଗ ଭଳିଆ ପୁରା ଭଲ ହେଇନି, କିନ୍ତୁ ଟିକେ ଟିକେ ଭଲ ହେଇ ଯାଉଛି। ତ ଆହୁରି ରେଷ୍ଟ କରିବାକୁ କହିଛନ୍ତି ଡକ୍ଟର ବି, ଆହୁରି ରହିବାକୁ କହିଛନ୍ତି ହସ୍ପିଟାଲରେ। ତ ଦେଖିବା କ'ଣ ହଉଛି, ମାମା କେତେ ଜଲ୍ଦି ରିକଭରି କରୁଛନ୍ତି ତାଙ୍କ ଦେହରୁ। ତ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରିଦେଉଛୁ, କାରଣ ଆଜି ମୁଁ ବହୁତ ହି ହାଲି ହେଇଯାଇଛି ଆଉ ସକାଳୁ ପୁରା ଉଠା ଉଠିରେ ପୁରା ବହୁତ ହି ପୁରା ରେଷ୍ଟ ମୋତେ ଦରକାର। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେଉଛୁ। ଏଣ୍ଡ କରିବା ପୂର୍ବରୁ ଜଲ୍ଦି ସେ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଢେର ସାରା କମେଣ୍ଟ କରନ୍ତୁ। ବାଏ।